ସକାଳେ ତ ମାଣ ବସିଗଲା, ଆଉ ଯେହେତୁ ସନ୍ଧ୍ୟା ଟାଇମ୍ର ମାଆଙ୍କ ପାଖରେ ମୋର ସନ୍ଧ୍ୟା ଆଳତି ହେବ। ଆଉ ଯେହେତୁ ମୋର ଏବେ ଠାକୁର ବାସନ ଧୋଇକି ଆସିଲେ, ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ପାଖାପାଖି ହେଇ ଆସିଲାଣି, ଆଉ ଏବେ ମାଆଙ୍କର ମୋର ସନ୍ଧ୍ୟା ଆଳତି କରିବି। ତ ପୁରା ମାନେ ମାଆଙ୍କୁ ଏଇଠି ତ ହେଇଛି। ଆଉ ବର୍ତ୍ତମାନ ତ ଯେହେତୁ ସନ୍ଧ୍ୟା ଟାଇମ୍ ହେଲା, ଆଉ ଠାକୁର ବାସନ ଧୋଇକି ଆଉ ଏପଟେ ମୋର ବର୍ତ୍ତମାନ ସନ୍ଧ୍ୟା ଦେବି। ଆଉ ତାପରେ ସନ୍ଧ୍ୟା ଦେଇ ସାରିବା ପରେ ମୁଁ ବହି ପଢ଼ିବି। ଆଉ ଯେହେତୁ ସନ୍ଧ୍ୟାବେଳେ ଯେଉଁ ମୋତେ ମାଆଙ୍କର ଆଳତି ହେବ, ଆଉ ଦୀପ ବି ବସିବ, ଦୀପ ଧୂପ ଝୁଣା ଆଳତି ଆଉ ମାନେ ଏମିତି। ତାପରେ ମୁଁ ବହି ସକାଳେ କିଛି ସମୟ ବହି ପଢ଼ିଥିଲି, ଆଉ ବହି କିଛି ଅଛି ପଢ଼େଇବି। ଆଉ ଆପଣମାନଙ୍କ ସହିତ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆଉ ସନ୍ଧ୍ୟାବେଳର ଆଳତି, ମାଆଙ୍କ ପାଖରେ ସନ୍ଧ୍ୟାବେଳର ଆଳତି।
ମାମା, ଭାତ ପିଲାଙ୍କୁ ଖାଇସ୍।
କ୍ୟାମେରାଟା ବି ବେତାଳିକି ରଖେ, ଯଦି ଭଲସେ ରଖିଥାନ୍ତେ।
କାନ ଦେବୁ ନା ଭାତ ପିଲା?
ରଖ।
ଚାରି ପିସ ଦେଇଛୁ ତୁ, ସେ କାନ୍ଥ ଦେଇବୁ।
କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳେ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ବୁଲ କର ବୁଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବୁ।
ଚଳି ଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକ ଠାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳ ଯେ ତହିଁ, କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ରପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ କାହିଁ? 5 ଲକ୍ଷ ଟଙ୍କା ମୂଲ୍ୟ ସେ ଖଟ ଅଟଇ, ଯାଅରେ ବେତାଳ ଏବେ ଖଟ ଆଣ ବୋହି। ଯେବେ ଜଗନ୍ନାଥ ପ୍ରଭୁ ମତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୁଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲେ ରେ ଏମନ୍ତ କରିବ, ଦଉଡ଼ିଆ ଖଟ ଏକ ଗୋଟି ଯେ ଆଣିବ। ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇବାର ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳି ଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ। ରାମଙ୍କୁ ପ୍ରଥମେ ଧଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଏଉତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଶୋଇବାର ରତ୍ନ ଖଟ ଆଣିଲେ ବହି, ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଦେଖିଲେ ତ, ମୋର ସନ୍ଧ୍ୟାବେଳେ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ସରିଲା। ଆଉ ଏବେ ବହି ପଢ଼ି ସାରିଲି। ଯେହେତୁ ସନ୍ଧ୍ୟା ଟାଇମ୍ ତ ସରିଗଲା, ବାପା ବସିଛନ୍ତି ଆଉ ତାଙ୍କୁ ମୁଁ ଗଲେ ଚା ଦେବି ବନେଇକି, ଆଉ ପିଲାମାନେ ସେମାନେ ସମସ୍ତେ ଖାଇବେ, ତାଙ୍କୁ କ'ଣ ଜଳଖିଆ ଟିକେ ବନେଇକି ଦେବି। ଆଉ ତାପରେ ତ ରୋଷେଇ ଚାଲିବ, ପିଲାମାନଙ୍କୁ ପାଠ ପଢ଼ିବା। ଆଉ ଆଜିର ମୋର ସନ୍ଧ୍ୟା ମାଆଙ୍କ ପାଖରେ ସନ୍ଧ୍ୟାବେଳର ଆଳତି ଏମିତି ଥିଲା। ଆଉ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓଟି ଅଧିକ ମାତ୍ରା ସେୟାର କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲା, ଲଭ୍ you, Jay Jagannath.